ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନର କଳ୍ପବୃକ୍ଷ ପୂର୍ବତନ ମହାସଚିବ ଶ୍ରୀଯୁକ୍ତ ସଚି ରାଉତରାୟ ସାର୍, ପୂର୍ବତନ ମହାସଚିବ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଜେନା ମହୋଦୟ, ଶ୍ରୀଯୁକ୍ତ ବିଦେଶୀ ନାୟକ ଆଞ୍ଚଳିକ ସମ୍ପାଦକ, ପୂର୍ବତନ ରାଜ୍ୟ ସଭାପତି ଶ୍ରୀଯୁକ୍ତ ହୃଦୟାନନ୍ଦ ଦ୍ୱିବେଦୀ, ଶ୍ରୀମତୀ ସଙ୍ଗୀତା ଦାସ ଉପଦେଷ୍ଟା, ଶ୍ରୀଯୁକ୍ତ ବିଜୟ ମହାନ୍ତି ଉପଦେଷ୍ଟା, ବିଜୟ ନାୟକ ଉପଦେଷ୍ଟା, ଶ୍ରୀମତୀ ସୁକାନ୍ତି ସାବତ ଉପସଭାପତି, କେନ୍ଦୁଝର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଅତୁଲ କୁମାର ବଳ। ଏହି ଅତିଥିମାନଙ୍କ ସମାବେଶରେ ରାଜ୍ୟ ପରିଷଦର ବୈଠକ ତଥା ସାମ୍ବିଧାନିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ପୂର୍ବତନ ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ଏବଂ ସମସ୍ତ ବ୍ଲକର ଜିଲ୍ଲା ସଭାପତି, ସମ୍ପାଦକ, କର୍ମକର୍ତ୍ତା, ବର୍ତ୍ତମାନ ସଭାପତି ଶ୍ରୀଯୁକ୍ତ ଧୀରେନ କୁମାର ପଟ୍ଟନାୟକ ଏବଂ ମହାସଚିବ ଶ୍ରୀମତୀ ଚାରୁଲତା ମହାପାତ୍ର କାର୍ଯ୍ୟକ୍ରମରେ ଯୋଗଦାନ ଦେଇଥିଲେ। Bureau report, OTN.
ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ୍, ଖାରବେଳ ନଗର, ୟୁନିଟ୍ 3, ଭୁବନେଶ୍ୱର ରାଜ୍ୟ ପରିଷଦ ବୈଠକ।